ଆଜି ରଜ ସଂକ୍ରାନ୍ତି, ଉତ୍ସବ ମୁଖର ଗାଁଠୁ ସହର। ଅଳତା, କୁଙ୍କୁମ, ମେହେନ୍ଦି ଲଗେଇ ସଜେଇ ହୋଇ ଦୋଳି ଖେଳିଛନ୍ତି ଝିଅ ବୋହୂମାନେ। ତେବେ ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲୁଛନ୍ତି ଝିଅ ବୋହୂ। ଘରେ ଘରେ ପିଠାପଣାର ମହକ ଏବଂ ପୋଡ଼ପିଠା, ଚକୁଳି, ଇଟିଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳିକି ଭଳି ପିଠାପଣା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଜମିଛି ତାସ, ଲୁଡୁ ଏବଂ ଚେସ୍ ଖେଳର ଆସର। ପ୍ରସ୍ତୁତି ହୋଇ ରହିଛି ରଜପାନ। ଘରେ ଘରେ ଜମିଛି ବନ୍ଧୁବାନ୍ଧବଙ୍କ ଭିଡ଼। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ।
ଆସିଛି ରଜ ମହୋତ୍ସବ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ସମସ୍ତେ ହସରେ, ମଜାରେ, ଆନନ୍ଦରେ, ଉଲ୍ଲାସରେ ବିତାଉଛନ୍ତି ରଜର ମହୋତ୍ସବ ପର୍ବ। ଆଜି ହେଉଛି ରଜ ସଂକ୍ରାନ୍ତି। ଆଜିର ଦିନରେ ସମସ୍ତେ ପୋଡ଼ପିଠା ଖାଇ, ନୂଆ ଡ୍ରେସ୍ ପିନ୍ଧି ବିଭିନ୍ନ ଜାଗାରେ ରଜ ଦୋଳି ଖେଳୁଛନ୍ତି। ଛୋଟଠୁ ଆରମ୍ଭ କରି ବଡ଼ ଯାଏ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ରଜ ଦୋଳି ଖେଳିବାର। ରଜକୁ ସେଲିବ୍ରେସନ୍ କରୁଛନ୍ତି ଏଠି ସମସ୍ତେ। ଆସନ୍ତୁ ପଚାରିବା ରଜ କେତେ ଏନ୍ଜୟ। ମ୍ୟାଡ଼ାମ୍, ରଜ କେତେ ଏନ୍ଜୟ କରୁଛନ୍ତି?
ବହୁତ ଭଲ। ଏଇ ପିଠା କରନ୍ତି ଆଉ ଝୁଲା ଝୁଲିଲୁ, ଭଲ ଲାଗିଲା ଆଉ କଣ।
ଆଗରୁ ରଜ ଯେମିତି ପାଳନ ହଉଥିଲା, ଏବେ ସେମିତି ହଉଛି?
ଏବେ ସେମିତି ହଉନି, କମି ଯାଇଛି।
ଆଗରୁ ଯେମିତି ରଜ ଥିଲା, ଧୁମଧାମରେ ଲୋକମାନେ ପାଳନ କରୁଥିଲେ, ଏବେ ସେଇ ସଂଖ୍ୟାରେ କୋଉଠି ନା କୋଉଠି କମି ଯାଇଛି। କିନ୍ତୁ ଦେଖିବା, ରଜ ମହୋତ୍ସବକୁ ପାଳନ କରାଯାଉଛି ରାଜଧାନୀର ବିଭିନ୍ନ ସ୍ଥାନରେ। ବିଭିନ୍ନ ସ୍ଥାନରେ ଦୋଳି ଲାଗିଛି। ରଜରେ କ'ଣ କର? ଘରେ କ'ଣ ଖାଇଛ?
ପୋଡ଼ ପିଠା।
ରଜରେ ଘରେ କ'ଣ କର?
ଆମେ ଖେଳୁ, କବାଡ଼ି ଖେଳୁ, ଲୁଚକାଳି ଖେଳୁ।
ରଜ ଭଲ ଲାଗେ?
ହଁ।
ରଜରେ ନୂଆ ଡ୍ରେସ୍ ପିନ୍ଧ?
ହଁ।
ରଜରେ କ'ଣ କର?
ରଜରେ ଆମେ ପୋଡ଼ ପିଠା ଖାଉ ଆଉ ଦୋଳି ଖେଳୁ ଆଉ ଲୁଚକାଳି, ଲୁଡୁ ବାଲି ଖେଳୁ।
ରଜକୁ ପାଳିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ। ରଜ ଆସିଲେ ଛୋଟଠୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଯେଉଁ ପୋଡ଼ପିଠା ଖାଇବା, ପାନ ଖାଇବା, ଦୋଳି ଖେଳିବା, ତାସ ଖେଳିବା, ଲୁଡୁ ଖେଳିବା ଠୁ ଆରମ୍ଭ କରି ବନ୍ଧୁବାନ୍ଧବ ଘରକୁ ମଧ୍ୟ ଲୋକମାନେ ବୁଲିବା ପାଇଁ ଯାଇଥାନ୍ତି ରଜ ପର୍ବକୁ ପାଳିବା ପାଇଁ ସମସ୍ତେ ମିଶିକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।